ବିଶ୍ୱର ଚର୍ଚ୍ଚିତ ଆତଙ୍କବାଦୀ ଅବୁ ବକର ଅଲ୍ ବାଗଦାଦିର ଯୁଗ ଶେଷ। ଆମେରିକାର ସ୍ପେଶାଲ ଫୋର୍ସ ଅପରେସନରେ ନିହତ ହୋଇଛି ବାଗଦାଦି। ଏ ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସିରିଆରେ ଆମେରିକାର ସ୍ପେଶାଲ ଫୋର୍ସ ରେଡ୍ କରିବା ସମୟରେ ବାଗଦାଦି ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଛି। ତେବେ ସବୁଠାରୁ ଲୋମହର୍ଷଣକାରୀ ଥିଲା ଆମେରିକାର ସ୍ପେଶାଲ ଫୋର୍ସର ଏହି ଅପରେସନ। କୁଖ୍ୟାତ ଆତଙ୍କବାଦୀ ଅବୁ ବକର ଅଲ ବଗଦାଦି ନିହତ। ବିଶ୍ୱର ଚର୍ଚ୍ଚିତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ବାଗଦାଦି। ଏକଦା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ଅବୁ ବକର ଅଲ ବାଗଦାଦି ମୃତ୍ୟୁ ପୂର୍ବରୁ ଥିଲା ବେଶ୍ ଭୟଭୀତ। ଆମେରିକାର ସ୍ପେଶାଲ ଫୋର୍ସ ଅପରେସନ ସମୟରେ ମୃତ୍ୟୁ ହୋଇଛି ବାଗଦାଦିର। ବିଶ୍ୱର ବହୁଚର୍ଚ୍ଚିତ ନୃଶଂସ ଆତଙ୍କବାଦୀ ଅବୁ ବକର ଅଲ ବାଗଦାଦିର ମୃତ୍ୟୁ ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। କେମିତି ଥିଲା ଆମେରିକାର ସ୍ପେଶାଲ ଫୋର୍ସର ପୁରା ଅପରେସନ, ସେ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ ସୂଚନା ଦେଇଛନ୍ତି।
He didn't die a hero, he died a coward, crying, whimpering, screaming, and bringing three kids with him to die. He will never again harm another innocent man, woman, or child. He died like a dog. He died like a coward. The world is now a much safer place.
26 October 2019, ସମୟ ସନ୍ଧ୍ୟା ପ୍ରାୟ 5ଟା। ଆମେରିକାର ସ୍ପେଶାଲ ଫୋର୍ସକୁ ନେଇ ହେଲିକପ୍ଟର ୱାଶିଂଟନର ଏକ ଅଜ୍ଞାତ ସ୍ଥାନରୁ ମିଶନ ଅଭିମୁଖେ ବାହାରେ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆଉ କେତେଜଣ ନେତାଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଥାଇ ପରିସ୍ଥିତି ଉପରେ ନଜର ରଖିଥିଲେ। 27 ଅକ୍ଟୋବର ସିରିଆର ଇଦଲିବ୍ ପ୍ରାନ୍ତରେ ଥିବା ଏକ ଗାଁ ବାରିସାକୁ ଆମେରିକାର ସ୍ପେଶାଲ ଫୋର୍ସ ଟାର୍ଗେଟ କରନ୍ତି। ଏହି ଗାଁଟି ତୁର୍କୀର ଦକ୍ଷିଣ ସୀମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିରୋଧୀଙ୍କ ଶେଷ ଗଡ଼ ଥିଲା ଇଦଲିବ୍। ଅପରେସନ ପୂର୍ବରୁ ଗୁଇନ୍ଦା ଏଜେନ୍ସି ବାଗଦାଦିର ପିଛା କରୁଥିଲେ। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହାର ଆଖପାଖ ଅଞ୍ଚଳରେ ବାଗଦାଦି କୌଣସି ସୁଡ଼ଙ୍ଗରେ ଲୁଚି ରହିଛି। ସେଠାରେ ଥିବା ଅଧିକାଂଶ ସୁଡ଼ଙ୍ଗରେ ବାହାରକୁ ବାହାରିବାକୁ କୌଣସି ରାସ୍ତା ନଥିଲା। ଯେଉଁ ରାସ୍ତାରେ ଯିବାକୁ ହେଉଥିଲା, ସେହି ରାସ୍ତାରେ ପୁଣି ଫେରିବାକୁ ପଡୁଥିଲା। ପ୍ରଥମେ ବାରିସା ଗାଁରେ ହେଲିକପ୍ଟର ଲ୍ୟାଣ୍ଡ କରେ। ସେପଟେ ହେଲିକପ୍ଟର ବାଗଦାଦି ରହୁଥିବା ଅଞ୍ଚଳରେ ପହଞ୍ଚିବା ସମୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଏ। ପରେ ଆମେରିକାର ସ୍ପେଶାଲ ଫୋର୍ସର ଯବାନ ବାଗଦାଦି ରହୁଥିବା ପରିସରର ପ୍ରାଚୀରକୁ ଭାଙ୍ଗି ଭିତରକୁ ପ୍ରବେଶ କରନ୍ତି। ସେପଟେ ବାଗଦାଦି ସୁଡ଼ଙ୍ଗ ଭିତର ଦେଇ ପଳାଇବାରେ ଲାଗେ। ତେବେ ସୁଡ଼ଙ୍ଗ ଭିତରେ ଅନ୍ୟ ରାସ୍ତା ଦେଇ ବାହାରିଯିବା ପାଇଁ କୌଣସି ବାଟ ନଥିଲା। ସେପଟେ ପରିସରକୁ ଖାଲି କରିଦିଆଯାଏ। ପରିସରରେ ଥିବା ଅନ୍ୟମାନଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଏ। ଯେଉଁମାନେ ଆତ୍ମସମର୍ପଣ ନ କରନ୍ତି, ତାଙ୍କୁ ମାରି ଦିଆଯାଏ। ତେବେ ପରିସରରୁ 11 ଜଣ ଶିଶୁଙ୍କୁ ବାହାର କରାଯାଏ। କେବଳ ଏହି ସୁଡ଼ଙ୍ଗରେ ବାଗଦାଦି ଓ ତାର ପିଲାମାନେ ରହିଯାଆନ୍ତି। ନିଜର 3 ଜଣ ପିଲାମାନଙ୍କୁ ନେଇ ବାଗଦାଦି ସୁଡ଼ଙ୍ଗ ଭିତରକୁ ପଳାଇବାକୁ ଲାଗେ। ସେପଟେ ଅପରେସନରେ ବ୍ୟବହୃତ ସ୍ୱତନ୍ତ୍ର କୁକୁର ବାଗଦାଦି ପଛେ ପଛେ ଗୋଡ଼ାଇବାରେ ଲାଗନ୍ତି। ସୁଡ଼ଙ୍ଗ ଭିତରେ ଭୟଭୀତ ହୋଇ ଖୁବ୍ କାନ୍ଦିବାରେ ଲାଗେ ବାଗଦାଦି। ତେବେ ସୁଡ଼ଙ୍ଗର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଆଉ କୌଣସି ଉପାୟ ନ ପାଇ ନିଜ ଜ୍ୟାକେଟରେ ବାନ୍ଧିଥିବା ବିସ୍ଫୋରଣରେ ନିଜକୁ ଉଡ଼ାଇ ଦିଏ କୁଖ୍ୟାତ ଆତଙ୍କବାଦୀ ଅବୁ ବକର ଅଲ ବାଗଦାଦି। ଏହା ସହିତ ବାଗଦାଦିର 3 ପିଲାଙ୍କ ମଧ୍ୟ ମୃତ୍ୟୁ ହୁଏ। ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଯାଏ ବାଗଦାଦିର ଶରୀର। ଧ୍ୱଂସ ମାଟି ତଳୁ ବାଗଦାଦିର ଶରୀର ଅଂଶକୁ ଉଦ୍ଧାର କରି ଚିହ୍ନଟ କରାଯାଏ। ସେପଟେ ଏହି ଅପରେସନରେ ସାମିଲ ଥିବା ଆମେରିକା ସ୍ପେଶାଲ ଫୋର୍ସର କୌଣସି କ୍ଷୟକ୍ଷତି ହୋଇନଥିବା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଏହା ପୁରା 2 ଘଣ୍ଟାର ଅପରେସନ ଥିଲା। ଏହି ଅପରେସନରେ ବାଗଦାଦିର କୋଡ୍ ନାଁ ଥିଲା ଜ୍ୟାକପଟ୍। ଏବେ ଆଇଏସ୍ର ମୁଖ୍ୟ, ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ବାଗଦାଦିର ଅନ୍ତ ହୋଇଛି। ସରିଯାଇଛି ବାଗଦାଦିର ଦିନ। ଏକଦା ସମଗ୍ର ପୃଥିବୀକୁ ନିଜର ଆତଙ୍କବାଦୀ କାର୍ଯ୍ୟକଳାପରେ ଥରହର କରିଦେଉଥିବା ଏହି ଆତଙ୍କବାଦୀର ଖେଳ ଶେଷ ହୋଇଯାଇଛି।